ସରିଯାଉଛି, ସେଠି ଟିକେଟ୍ ଲଗାଉନାହାନ୍ତି। ଏ ଟିକେଟ୍ ନାହିଁ ବୋଲି ଆଭେଲେବଲ୍। ଏଠି ଲୋକ କାହିଁ ଠିଆ ହେବେ ଏଠି ଆସିକି ରାତି 4ଟାରୁ 5ଟାରୁ? ଏଠି ଟିକେଟ୍ 16। ଆମେ ଆକ୍ଚୁଆଲି କାଲି ଆସିଥିଲୁ 13 ଆଉ 15 ପାଇଁକି। କାଲି 13 15 କିଛି ମିଳିଲାନି, ସରିଗଲା। ସନ୍ଧ୍ୟାବେଳେ 26ର ଦେଲେ। ଆମେ 13 15 ପାଇଁକି ଆମେ ପ୍ରଥମ ଉଦ୍ଘାଟନ ମ୍ୟାଚ୍ ଦେଖିବାକୁ ଚାହୁଁଥିଲୁ ଏଠି, କିନ୍ତୁ ଟିକେଟ୍ର ଅପବ୍ୟୟ ବ୍ୟବହାର କଲା ଭଳିଆ ଲାଗୁଛି। ଏଠି ଟିକେଟ୍ ଦେଉନାହାନ୍ତି, ଖାଲି କହୁଛନ୍ତି ଟିକେଟ୍ ସରିଗଲା। ସମସ୍ୟା ଭିତରେ ହିଁ କିଛି ରହୁଛି, ଯେଉଁ କି ଆଡ଼ମିନିଷ୍ଟ୍ରେସନ୍ ଆମର କିଏ ହେଡ଼୍ ଏଠି କିଏ ବୁଝୁଛି ସେଇଟା ଆମେ ଜାଣିନୁ। ଯଦି ସେଇଟା ଆମେ ଜାଣିପାରନ୍ତୁ, ଆମେ ଯାଇକି ଡାଇରେକ୍ଟ ତାଙ୍କୁ ହିଁ ପଚାରନ୍ତୁ।
କାଲି ମୁଁ ଲାଇନ୍ ଲଗେଇକି ସେଇଠି ଠିଆ ହେଇଥିଲି ଆଉ 4:30ରେ ମୁଁ ଟିକେଟ୍ ପାଇଲି, ଯେଉଁଟାକି 28 ତାରିଖର ଟିକେଟ୍ଟା ଥିଲା। ଆଉ କୁହାଗଲା ଯେ ପ୍ରଥମରୁ ଇଣ୍ଡିଆର ଟିକେଟ୍ ସରିଯାଇ, ଯେଉଁମାନେ ଭୋର ଲାଗିଥିଲେ। ମୁଁ ପୁଣି ଆଉ ରିଟର୍ନ ଆସିଲି ଆଉ ଆଜି ଭୋର 4ଟାରୁ ଆସି ଠିଆ ହେଇଛି। ଭୋର 4ଟାରୁ ଆସିକି ଠିଆ ହେଲା ପରେ ମୁଁ ଥିଲି ଫାଷ୍ଟ। ଆଉ ସେଇଠି ଯେତେବେଳେ କାଉଣ୍ଟର ଖୋଲା ହେଲା, କାଉଣ୍ଟର ଖୋଲୁ ଖୋଲୁ କହିଦେଲେ ଇଣ୍ଡିଆର ସରିଗଲା। ଟୋଟାଲ ଇଣ୍ଡିଆର ଟିକେଟ୍ ବିକ୍ରି ହିଁ କରିନାହାନ୍ତି ଆଉ କହୁଛନ୍ତି ଇଣ୍ଡିଆର ଟିକେଟ୍ ସରିଗଲା। ମୋତେ ସନ୍ଦେହ ଅଛି, ଏମାନେ ସବୁ ଯେଉଁ ପ୍ରାଇଭେଟ୍ ପାର୍ଟିକୁ ଦେଇଛି ସରକାର, ସେଇମାନେ ସବୁ ଟିକେଟ୍କୁ ବ୍ଲକ୍ କରି ରଖିଛନ୍ତି ଏବଂ ତାକୁ ବାଦରେ ବ୍ଲାକ୍ରେ ବିକ୍ରି କରିଦେବେ। ଏଇଠି ଧନ୍ଦା ଲଗେଇଛନ୍ତି ଏମାନେ ଆଉ ଆମକୁ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଦିଆ ହେଉନି। ଆମେ ସେଇଥିପାଇଁ ଲାଇନ୍ କରି ଛିଡ଼ା ହେଇଛୁ। ଯେପର୍ଯ୍ୟନ୍ତ 13 ଆଉ 15 ଆମକୁ ଟିକେଟ୍ ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଏଇଠି ଠିଆ ହେବୁ।
ଆମେ 5ଟା ବେଳୁ ଆସିକି ପୁରା ପ୍ରବଳ କୁହୁଡ଼ି ଥିଲା, ସେଇ ସମୟରେ ଆସି ପହଞ୍ଚିଲା ବେଳକୁ ଆମେ ଆହୁରି ମୋ ଆଗରେ ବି ପିଲାମାନେ ସବୁ ଛିଡ଼ା ହେଇଥିଲେ। ଆମେ ଇଣ୍ଡିଆ ମ୍ୟାଚ୍ ପାଇଁ ଗତକାଲି ମଧ୍ୟ ମୁଁ ଆସିଥିଲି, ମୋତେ ମିଳିଲାନି। 6:30ରେ କାଉଣ୍ଟର ବନ୍ଦ ହେଲା, ଟୋଟାଲି ଟିକେଟ୍ ମିଳିଲା ନାହିଁ। ଆଜି ମୁଁ ଭୋରୁ ସେଇଥିପାଇଁ ଆସିଲି, ମୁଁ ଛିଡ଼ା ହେଲି। ଆଉ ଜାଣୁଛନ୍ତି, ଆମର ଏ ରାଉରକେଲାରେ ପ୍ରଥମ କରି ଷ୍ଟାଡ଼ିୟମ୍ ହେଉଛି ଏବଂ ୱାର୍ଲଡ଼ କପ୍ ହେଉଛି। ତେଣୁ ଆମର ହକିର ଗଡ଼ ସୁନ୍ଦରଗଡ଼। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ ଆମେ ମ୍ୟାଚ୍ ଦେଖିବୁ ଏବଂ ଇଣ୍ଡିଆର ମ୍ୟାଚ୍ ଦେଖିବୁ। 13 ବା 15 ଅଫଲାଇନ୍ରେ ଯେତେବେଳେ ଅନଲାଇନ୍ରେ ଟିକେଟ୍ କଲେ ଅଧଘଣ୍ଟା ଭିତରେ ଟୋଟାଲି ଟିକେଟ୍ ସରିଗଲା, କିନ୍ତୁ ଅଫଲାଇନ୍ରେ କଲାବେଳେ ମଧ୍ୟ ଟିକେଟ୍ ନାହିଁ। ତାହେଲେ ଟିକେଟ୍ ସବୁ ଯାଉଛି କୁଆଡ଼େ? ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ସମସ୍ତେ ଶୃଙ୍ଖଳା ସହିତ ବଜାୟ ରଖିଛନ୍ତି। ଆମେ ମଧ୍ୟ ପବ୍ଲିକ ସମସ୍ତେ ଲାଇନ୍ରେ ଅଛୁ, କୌଣସି ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ଟିକେଟ୍ କାହିଁକି ଆସୁନାହିଁ? ହକି ଇଣ୍ଡିଆ ପାଇଁ ଆପଣ ରେସ୍ପନ୍ସିବିଲିଟି ଯେ କାହିଁକି 13 15 ଟିକେଟ୍ ଆସୁନାହିଁ? ଅନ୍ୟମାନଙ୍କର କହୁଛନ୍ତି ଅନ୍ୟ ଡେଟ୍ରେ ମଧ୍ୟ ଆସିଲେ ବି ଗୋଟେ ବହି ନେଇ ଆସୁଛନ୍ତି, ଅଧଘଣ୍ଟା ପରେ କହୁଛନ୍ତି ସରିଗଲା। କାହିଁକି ଟିକେଟ୍ ଏଇଠି ଆସୁନାହିଁ? ଏଇଟା ଆମର ଅଭିଯୋଗ।
ଟିକେଟ୍ ପାଇଁ ଆସିଛି। କାଲି ବି ଲାଇନ୍ ଦେଇଥିଲି ସେଠି। ଲାଇନ୍ ଦେଲା ପରେ ଏଠି ସେମାନେ ଟିକେଟ୍ ବିକିଦେଲେ। 100ଟା ଲୋକ ଟିକେଟ୍ ନେଇନାହାନ୍ତି କି 50 ଟଙ୍କା କଲେ ଇଣ୍ଡିଆ ଟିକେଟ୍ ସରିଗଲା। ସରିଗଲା ପରେ ସେଠି ଲାଇନ୍ କ'ଣ କଲେ, ଘୁଞ୍ଚିଲେନି। ଗୋଟେ ଆମର ଭଉଣୀ ଜଣେ ସେଠି ପଡ଼ିକି ବେହୋସ ହେଇଗଲା। ବେହୋସ ହେଲା ପରେ ବି ଟିକେଟ୍ ଦେଲେନି। ହଁ, ଆଜି ଆମେ 4ଟାରୁ ଲାଇନ୍ ଲଗେଇଛୁ। 15, 13 ନମ୍ବର, 14 ନମ୍ବର ଇଣ୍ଡିଆ ଟିକେଟ୍ ରଖିଛନ୍ତି, କିନ୍ତୁ କହୁଛନ୍ତି ଏଟା ସରିଲା ପରେ ଦେବୁ। 16 ନମ୍ବର ସରିଗଲା, ତଥାପି ଏବେ ପର୍ଯ୍ୟନ୍ତ ଆମେ ଠିଆ ହେଇଛୁ, କିନ୍ତୁ ଟିକେଟ୍ ଆଣିକି ଦେଉନାହାନ୍ତି। କହୁଛନ୍ତି ଆଉ 16 ନମ୍ବର, ଆଉ କେତେଟା 16 ନମ୍ବର ଆଣିକି ଦେଲା ପରେ ଟିକେଟ୍ ଆମକୁ ଦେବେ। କହୁଛନ୍ତି 16 ନମ୍ବର ସରୁ। 16 ନମ୍ବର ସରିଗଲା, ଆମେ ଠିଆ ହେଇଛୁ, ପୁଣି ଆଉ ଥରେ 16 ନମ୍ବର ଆଣିକି ଦେଉଛନ୍ତି, କିନ୍ତୁ 15 13 ଆଣୁନାହାନ୍ତି। ଇଣ୍ଡିଆ ଟିକେଟ୍ ଆଣିକି ଦେଉନାହାନ୍ତି ଆମକୁ ଟିକେଟ୍।